ରିଷଭ ପନ୍ତ ଓ କେଏଲ୍ ରାହୁଲ ରିଲିଜ୍। ଚେନ୍ନାଇ ସୁପର କିଙ୍ଗସରୁ ଖେଳିବେ ଏମ୍ଏସ୍ ଧୋନି। ଆଗକୁ ଆଇପିଏଲ୍ ମେଗା ଅକ୍ସନ। ଏହା ପୂର୍ବରୁ ପ୍ରକାଶ ପାଇଛି ରିଟେନ୍ ପ୍ଲେୟର ଲିଷ୍ଟ। ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କୁ ରିଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସେହିଭଳି ରିଷଭ ପନ୍ତଙ୍କୁ ରିଲିଜ୍ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ପନ୍ତ 2016ରୁ ଦିଲ୍ଲୀ ତରଫରୁ ଖେଳି ଆସୁଥିଲେ। 2022ରେ ଦଳ ତାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଥିଲା। ସେହିଭଳି ଚେନ୍ନାଇ ସୁପର କିଙ୍ଗସରେ ରହିବେ ଦଳର ତାରକା ଖେଳାଳି ମହେନ୍ଦ୍ର ସିଂ ଧୋନି। ତାଙ୍କ ସହିତ ଋତୁରାଜ ଗାୟକୱାଡ, ଶିବମ ଦୁବେ, ରବୀନ୍ଦ୍ର ଜଡେଜା, ମଥିଶା ପଥିରାନାଙ୍କୁ ନିଜ ରିଟେନ୍ ଲିଷ୍ଟରେ ରଖିଛି ଚେନ୍ନାଇ। ବେଙ୍ଗାଲୁରୁ ଡେଭୋନ୍ କନୱେ, ଦୀପକ ଚହର, ଶାର୍ଦୁଲ ଠାକୁରଙ୍କ ସମେତ ପାଞ୍ଚ ଖେଳାଳିଙ୍କୁ ରିଲିଜ୍ କରିଛି। ଆରସିବିରେ ବିରାଟ କୋହଲି, ରଜତ ପଟିଦାର ଓ ୟଶ ଦୟାଲଙ୍କ ନାଁ ରିଟେନ୍ ଲିଷ୍ଟରେ ରହିଛି। ଦଳ ଗ୍ଲେନ୍ ମ୍ୟାକ୍ସୱେଲ୍, ମହମ୍ମଦ ସିରାଜ, ଫାଫ ଡୁପ୍ଲେସିସ୍ ଏବଂ କ୍ୟାମରନ୍ ଗ୍ରୀନଙ୍କୁ ରିଲିଜ୍ କରିଛି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସରୁ ଇଶାନ କିଶନ, ଲକ୍ଷ୍ନୌ ଦଳରୁ କେଏଲ୍ ରାହୁଲ, କୋଲକାତା ନାଇଟ୍ ରାଇଡର୍ସରୁ ଶ୍ରେୟସ ଅୟର, ରାଜସ୍ଥାନ ରୟାଲ୍ସରୁ ୟୁଜବେନ୍ଦ୍ର ଚହଲ ଓ ପଞ୍ଜାବରୁ ସାମ କରନ ଓ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ଦଳରୁ ରିଲିଜ୍ କରାଯାଇଛି। 10ଟି ଫ୍ରାଞ୍ଚାଇଜି ପାଖରେ ରହିଛି 1200 କୋଟି ମେଗା ଅକ୍ସନ ପାଇଁ। ପ୍ଲେୟର ରିଟେନସନ ପାଇଁ ଆଜି ଥିଲା ଶେଷ ତାରିଖ। ରିଲିଜ୍ ଖେଳାଳି ଆଗକୁ ହେବାକୁ ଥିବା ମେଗା ଅକ୍ସନରେ ଭାଗ ନେବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ଆଗକୁ ଆଇପିଏଲ୍ ମେଗା ଅକ୍ସନ, ଏହା ପୂର୍ବରୁ ରିଟେନ୍ ପ୍ଲେୟାର ଲିଷ୍ଟ ପ୍ରକାଶ ପାଇଛି, ତେଣୁ ଆଗକୁ ମେଗା ଅକ୍ସନ ବେଶ ରୋମାଞ୍ଚକର ହେବ କୁହାଯାଇପାରେ, ପ୍ରବୀଣ।
ବିଲକୁଲ ସୁନିତା, ଆପଣ ଜାଣିଛନ୍ତି ବିସିସିଆଇ ନିକଟରେ ହିଁ ରିଟେନସନକୁ ନେଇକି ନୂଆ ନିୟମ ଜାରି କରିଥିଲା। ତେଣୁ ଲାଗୁଥିଲା ରିଟେନସନରେ କିଛି ଆମେ ରୋଚକ ସ୍ଥିତି ଦେଖିବାକୁ ପାଇବା ଏବଂ ସେମିତି ହେଇଛି। ସବୁଠୁ ଅଧିକ ଧୋନିଙ୍କର କମବ୍ୟାକ୍ ବା ଧୋନି ଚେନ୍ନାଇ ସୁପର କିଙ୍ଗସରେ ରହିବା। ଆଗରୁ କୁହାଯାଉଥିଲା ଯେ ଧୋନି ସମ୍ଭବତଃ ଖେଳିବେ କି ନାହିଁ। ଲୋକ ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ଧୋନିଙ୍କ ଫ୍ୟାନ୍ ଅଛନ୍ତି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଚେନ୍ନାଇ ସୁପର କିଙ୍ଗସରୁ ମହେନ୍ଦ୍ର ସିଂ ଧୋନି ଖେଳିବେ, ଇଏ ଧୋନି ଫ୍ୟାନଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଖୁସି ଖବର ବୋଲି ଆପଣ କହିପାରିବେ। କିନ୍ତୁ ହଁ, ଚର୍ଚ୍ଚା ଏଇଆ ବି ହଉଥିଲା ରିଷଭ ପନ୍ତ କୁଆଡ଼େ ଯିବେ। ରିଷଭ ପନ୍ତ ଯେହେତୁ ତାଙ୍କୁ ରିଲିଜ କରାଯାଇଛି ଦିଲ୍ଲୀ କ୍ୟାପିଟାଲରୁ, ରିଷଭ ପନ୍ତଙ୍କ ସହିତ ଡେଭିଡ ୱାର୍ଣ୍ଣର ହେଇଗଲେ, ଏହା ସହିତ ଏନରିଚ ନୋର୍କିଆ ହେଇଗଲେ, ଏମାନଙ୍କୁ ରିଲିଜ କରାଯାଇଛି ଦିଲ୍ଲୀ କ୍ୟାପିଟାଲ ତରଫରୁ। ଦିଲ୍ଲୀ କ୍ୟାପିଟାଲ ଖାସ କରିକି ପାଞ୍ଚ ଜଣଙ୍କୁ, ଚାରି ଜଣ ଖେଳାଳିଙ୍କୁ ରଖିଛି ରିଟେନ୍ ଲିଷ୍ଟରେ। ଅକ୍ଷର ପଟେଲ ହେଇଗଲେ, କୁଲଦୀପ ଯାଦବ, ଏହା ସହିତ ଅଭିଷେକ ପୋରେଲ ହେଇଗଲେ, ଟ୍ରିସ୍ତାନ ଷ୍ଟବ୍ସ, ଏମାନଙ୍କୁ ରଖିଛି। କିନ୍ତୁ ରିଷଭ ପନ୍ତଙ୍କୁ ରଖି ନାହିଁ, ରିଲିଜ କରିଦେଇଛି। ରିଷଭ ପନ୍ତ ସମ୍ଭବତଃ ଆରସିବି କୁ ଯାଇପାରନ୍ତି ଏବଂ ଯଦି ସେ ଆରସିବି କୁ ଯାଉଛନ୍ତି କି ମୁମ୍ବାଇ ଇଣ୍ଡିଆନ୍ସକୁ ଯାଉଛନ୍ତି, ତାଙ୍କୁ ଭଲ ଦାୟିତ୍ୱ ମିଳିପାରେ। ଲୋକେଶ ରାହୁଲଙ୍କ କଥା ଯଦି କହିବା, ଆରସିବିର କ୍ୟାପ୍ଟେନ ଲିଷ୍ଟରେ ସେ ଅଛନ୍ତି, ରେସ୍ରେ ଅଛନ୍ତି କହିପାରିବା। ଯଦି ବିରାଟ କୋହଲି ଆରସିବିର କ୍ୟାପ୍ଟେନ ହେବାକୁ ନ ଚାହିଁବେ, ସେ ଜାଗାରେ କେଏଲ ରାହୁଲକୁ ନହେଲେ ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯାଇପାରେ। କିନ୍ତୁ ଧୋନିଙ୍କର ଭୂମିକା ଚେନ୍ନାଇ ସୁପର କିଙ୍ଗସରେ କଣ ରହିବ, ତାହା ସବୁଠୁ ଅଧିକ ରୋଚକ ହେବାକୁ ଯାଉଛି। ଆପଣ ଯେମିତି ଜାଣିଛନ୍ତି, ଚେନ୍ନାଇ ସୁପର କିଙ୍ଗସ ଯଦି ଆପଣ କହିବେ, ବହୁତ ଖେଳାଳି ଅଛନ୍ତି ଯେଉଁମାନଙ୍କୁ ବାଦ ଦିଆଯାଇଛି। ଡେଭନ କନୱେ ହେଇଗଲେ, ରାଚିନ ରବୀନ୍ଦ୍ର, ଦୀପକ ଚହର, ସର୍ଦୁଲ ଠାକୁର, ତୁଷାର ଦେଶପାଣ୍ଡେ, ଏମାନଙ୍କୁ ରିଲିଜ କରିଛି ଦଳ। ଯଦି ଆପଣ ଗୁଜୁରାଟ ଟାଇଟନ୍ସର କଥା କହିବେ, ମୋହମ୍ମଦ ସାମିଙ୍କୁ ରିଲିଜ କରାଯାଇଛି। ଇଏ ଆଶ୍ଚର୍ଯ୍ୟ ଲାଗୁଛି। ମୋହମ୍ମଦ ସାମି କୋଉ ଜାଗାକୁ ଯିବେ, କୋଉ ଖେଳାଳି ମାନେ କୋଉ ଟିମ୍ ସହିତ ଖେଳିବେ, କୋଉ ଫ୍ରାଞ୍ଚାଇଜି ତାଙ୍କୁ ମେଗା ଅକ୍ସନରେ କିଣିବ, ତାହା ଦେଖିବା ରୋଚକ ହେବ। ଆପଣ ଜାଣିଛନ୍ତି, ଗୋଟେ ଦଳ ବା ମ୍ୟାକ୍ସିମମ୍ ଛଅଟି ଖେଳାଳି ରିଟର୍ନ କରିପାରିବେ ଏବଂ ଛଅ ଛଅ ଜଣ ଖେଳାଳି ସେମାନେ ରିଟର୍ନ ବି କରିଛନ୍ତି, ଯାହାର ଲିଷ୍ଟ ବି ଆସି ସାରିଛି। କିନ୍ତୁ ରିଲିଜ ଯେଉଁମାନଙ୍କୁ କରାଯାଇଛି, ଏମାନେ ମେଗା ଅକ୍ସନରେ ରହିବେ, ନିଲାମୀରେ ସାମିଲ ହେବେ। ମେଗା ଅକ୍ସନ ବହୁତ ହି ରୋମାଞ୍ଚକର ହେବାକୁ ଯାଉଛି। ଅନେକ ନୂଆ ଖେଳାଳି ଅଛନ୍ତି, ଅନେକ ବରିଷ୍ଠ ଖେଳାଳି ମାନେ ଅଛନ୍ତି ଯେଉଁମାନେ ଫର୍ମରେ ଅଛନ୍ତି ଏବଂ ଖାସ କରିକି ବିରାଟ କୋହଲିଙ୍କ କଥା ଆପଣ ଦେଖନ୍ତୁ।
ନିହାତି, ଯେମିତି ଆପଣ ପ୍ରବୀଣ କହିଲେ, ଏଇ ଯୋଉ ଦୁଇ ତାରକା ଖେଳାଳି, ଧୋନିଙ୍କ କଥା କୁହନ୍ତୁ ଏବଂ ବିରାଟ କୋହଲିଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ନଜର ରହିଥାଏ ଏବଂ ଉଭୟଙ୍କର ଯୋଉ ଫ୍ରାଞ୍ଚାଇଜି ସେମାନେ ରିଟେନ୍ କରିଛନ୍ତି, ଧୋନିଙ୍କୁ ଚେନ୍ନାଇ ଏବଂ ଆରସିବି ବିରାଟ କୋହଲିଙ୍କୁ। କିନ୍ତୁ ଯୋଉମାନେ ରିଲିଜ ହୋଇଛନ୍ତି, କେଏଲ ରାହୁଲଙ୍କ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ, ଶ୍ରେୟସ ଅୟର, ଏମାନେ କୁ ରିଲିଜ କରିଛି ସେମାନଙ୍କ ଦଳ, ତେଣୁ ଫ୍ରାଞ୍ଚାଇଜି, ତେଣୁ କେଉଁ ଦଳରୁ ଏମାନେ ଆଗକୁ ଖେଳୁଛନ୍ତି, ତେଣୁ ତା ଉପରେ ନଜର ରହିବ, ପ୍ରବୀଣ।
ବିଲକୁଲ, ଏଇ ଖେଳାଳିମାନଙ୍କର ନାଁ ଯୋଉ ଆପଣ ନେଲେ, ଯେଉଁମାନେ ରିଲିଜ ରହିଛନ୍ତି, ସେମାନେ କୋଉ ଟିମ୍ରୁ ଖେଳିବେ, କୋଉ ଟିମ୍ ତାଙ୍କୁ କିଣିବ, ଏହାକୁ ନେଇକି ସମସ୍ତଙ୍କର ରୋଚ ମାନେ ଉତ୍ସାହ ବଢୁଛି, ଉଦ୍ଦୀପନା ବଢୁଛି ବୋଲି ଆପଣ କହିପାରିବେ। କିନ୍ତୁ ଏକଥା ବି ଆପଣ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ଗୋଟେ ଆମାଉଣ୍ଟ ଥିଲା। ସେଇ ଆମାଉଣ୍ଟ ଭିତରେ ହିଁ ମାନେ କୁହାଯାଇଥିଲା ପାଖାପାଖି 10ଟି ଫ୍ରାଞ୍ଚାଇଜି ପାଖରେ 1200 କୋଟି ଏବଂ ତା ଭିତରେ ସେମାନେ କେମିତି ଖେଳାଳିମାନଙ୍କୁ କିଣିବେ, ଏ ନିର୍ଦ୍ଦିଷ୍ଟ ଗୋଟେ ସିଷ୍ଟମ ଥିଲା, ଯାହା ଏବେ ନୂଆ ନିୟମ ବିସିସିଆଇର ବାହାରିଛି। ନୂଆ ନିୟମ ବିଷୟରେ, ନୂଆ ନିୟମ ଭିତରେ ଏ ଅନକ୍ୟାପ୍ଡ ପ୍ଲେୟାର ମାନଙ୍କ ପାଇଁ ବି ବିଶେଷ ସୁଯୋଗ ରହିଥିଲା। ଏବଂ ତାରି ଭିତରେ ଦେଖନ୍ତୁ, ଏମିତି ବି ରୁଲ ରଖା ହେଇଥିଲା ଯେ 5 ଜଣ ଇଣ୍ଟରନ୍ୟାସନାଲ ଖେଳାଳିମାନଙ୍କୁ ହିଁ ରିଟର୍ନ କରିହେବ, ତା ବାହାରେ ଜଣଙ୍କୁ ଦି ଜଣଙ୍କୁ, ଜଣଙ୍କୁ କେବଳ ସୁଯୋଗ ମିଳିପାରିବ, ମୋଟ ଉପରେ 6 ଜଣଙ୍କୁ। ତା ଭିତରେ ବି 4ରୁ 5 ଜଣ ଖେଳାଳିଙ୍କୁ ରିଟର୍ନ
ନିହାତି ଯେମିତି ଆପଣ କହିଲେ ପ୍ରବୀଣ, ଯେଉଁ 10ଟି ଫ୍ରାଞ୍ଚାଇଜି ରହିଛନ୍ତି, 1200 କୋଟି ସେମାନଙ୍କ ପାଖରେ ରହିଛି ଏବଂ ଆଗକୁ ମେଗା ଅକ୍ସନ ରହିଛି। ତେଣୁ ଯେଉଁ ସବୁ ଖେଳାଳିମାନଙ୍କୁ ରିଲିଜ୍ କରାଯାଇଛି, ସେମାନେ ମେଗା ଅକ୍ସନରେ ଭାଗ ନେବେ। ତେଣୁ କେଉଁ ଫ୍ରାଞ୍ଚାଇଜି ପାଖକୁ କେଉଁ ଖେଳାଳି ଯାଉଛନ୍ତି, ବେଶ ରୋମାଞ୍ଚକର ଆଗକୁ ହେବାକୁ ଯାଉଛି ଆଇପିଏଲ୍ ମେଗା ଅକ୍ସନ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ସମସ୍ତ ସୂଚନା ପାଇଁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।